Hello, hi, welcome back to my YouTube channel RPS Vlog 01। ତ ସାଙ୍ଗମାନେ, ଆମର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ଆଉ ଆମ ପିୟୁଷ ଏବେ ପିଇବ ଫାଲୁକା। ଆଉ ଫାଲୁକା ପାଇଁ ଭାଇ ଏବେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କ'ଣ କ'ଣ ସବୁ ପକାଉଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ତ ଦେଖନ୍ତୁ, ଏ ଭାଇ କେତେ ପ୍ରକାର ଏମିତି ସବୁ ପକାଇବେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଏତେ ସବୁ ପ୍ରକାର ପକାଉଛନ୍ତି। ଆଉ ଏ ଜୁସ୍ଟା ନାଁ ହେଉଛି କ'ଣଟା, ଫାଲୁକା। ଆଉ ଆର ବହୁତ ପ୍ରକାର ଫ୍ଲେଭର୍ ଅଛି। ତ ଆଉ ମୁଁ ତ ପିଏନି, ତ ୟାକୁ ପିଇବେ ଏବେ ରୁଦ୍ର ପିଇବେ ଆଉ ଆମ ପିୟୁଷ ପିଇବ। ତ ଚାଲନ୍ତୁ, ଦେଖନ୍ତୁ ଏ ଭାଇ କେତେ ପ୍ରକାର ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପକାଇ ତାକୁ ପୁରା ଜବରଦସ୍ତ ପୁରା ରେଡ଼ି କରିକି ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ଦେଖୁଛି। ତ ମୁଁ ବି ପଚାରିଲି, କ'ଣ ଏତେ ପ୍ରକାର ସବୁ କ'ଣ ଆଇଟମ୍ ପଡ଼ୁଛି? ତ ସେ ଭାଇ କହିଲେ କି ଏ ଜୁସ୍ ନାଁ ହେଉଛି କ'ଣ ଫାଲୁକା, ଆଉ ଆର ବହୁତ ପ୍ରକାର ଫ୍ଲେଭର୍ ଅଛି। ତ ଦେଖନ୍ତୁ, ଆମ ପିୟୁଷ ଏବେ ପିଇବ। ତ ମୁଁ ଏବେ ତାକୁ ପିଏଇଦେବି। ଆଉ ରୁଦ୍ର ଏଠି କହୁଛନ୍ତି କି ଆଉ ନାଇଁ, ମୁଁ ପିଏଇଦେବି। ମୁଁ କହିଲି, ନାଇଁ, ତୁମେ ପିଇ ପାରିବନି, ମୁଁ ପିଏଇଦେବି। ତଥାପି ପିୟୁଷ ଆମର ତା ବାବା ହାତରେ ଟିକେ ଖାଇଲା। ତ ଯେହେତୁ ଡ୍ରେସ୍ ପଟାରେ ପଡ଼ିଯିବ, ସେ ଛୋଟ ପିଲା, ତ ସେଥିପାଇଁ ମୁଁ କହିଲେ କି ନାଇଁ, ତୁମେ ଦିଅ, ମୁଁ ପିଏଇଦେବି। ତ ଫାଇନାଲି ଆମ ପିୟୁଷ ତ ଖାଉଛି। ଆଉ କ'ଣ କେମିତି ଲାଗୁଛି, ଚାଲନ୍ତୁ ଆମ ପିୟୁଷକୁ ପଚାରିବା କ'ଣ କେମିତି ଲାଗୁଛି।
ପିୟୁଷ, କେମିତି ଲାଗୁଛି?
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍, ଆଉ ତା ତଳେ ଆମେ ଏବେ ଯାଉଛୁ। ଆଉ ଉପରେ ଉପରେ ମେଟ୍ରୋ, ମାନେ ମେଟ୍ରୋ ଟ୍ରେନ୍ ଯାଉଛି। ତ ଫାଇନାଲି ଆମେ ଏବେ ଏଇ ରାସ୍ତା ଦେଇ ଯାଉଛୁ, ମେଟ୍ରୋ ଷ୍ଟେସନ୍ ସାଇଡ଼୍ରେ ଅଛି। ତ ଆମେ ଏବେ ଯାଉଛୁ ଗୋଟେ ସୁନ୍ଦର ଦୋକାନ, ମାନେ ଆମ ଓଡ଼ିଆ ଭାଇଙ୍କ ଦୋକାନ, ସୁନ୍ଦର ଦୋକାନ। ତାଙ୍କ ଦୋକାନରେ ବହୁତ ସାରା ଆଇଟମ୍ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ତାଙ୍କ ଦୋକାନରେ। ତ ସୁଶାନ୍ତ ଭାଇଙ୍କ ଢାବା, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଯେଉଁମାନେ ଯାଇଛନ୍ତି ଖାଇବା ପାଇଁ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ଯାଇଛନ୍ତି ଜାଣିଥିବେ କି କେତେ ସୁନ୍ଦର ଆଇଟମ୍ ସେ ବନାଉଛନ୍ତି। ତ ଫାଇନାଲି ମୁଁ ତ ଥରେ ନୁହେଁ, ଦୁଇଥରକୁ ଆସିଲି ଆଜି। ତ ଭାବିଲି ଆଜି କିଛି ଭିଡ଼ିଓ କରିଦେବି। ଆଉ ଦେଖନ୍ତୁ, ସେ ଭାଇ, ମାନେ ଏ ଦୋକାନ ଷ୍ଟାଫ୍ କ'ଣ, ଦୋକାନ ଓନର୍ କ'ଣ, ଏତେ ଭଲ। ତ ଦେଖନ୍ତୁ, ଆମ ପିୟୁଷକୁ ଫାଇନାଲି ଆଣିକି ଫାଷ୍ଟ ଦେଇଦେଲେ ଛେନାପୋଡ଼। ସେ ଭାଇ ଜଣକ ସେଇଠି ବସିଛନ୍ତି, ଯିଏ ଓନର୍। ତ ସିଏ ଆଣି ଆମ ପିୟୁଷକୁ ଆଗେ ଛେନାପୋଡ଼ ଦେଇଦେଲେ। ମାନେ ଏତେ ଖୁସି ସେ ଆମ ପିୟୁଷ ଉପରେ। ତ ତା ସହିତ ବହୁତ ସାରା ଗପିଲେ, ଖେଳିଲେ ଆଉ ତାକୁ ଛେନାପୋଡ଼ ଦେଲେ। ତାପରେ ଆମେ ମିଲ୍ ଅର୍ଡ଼ର କରିଦେଇଛୁ, ଯେହେତୁ ସାଧା ମିଲ୍ ଅର୍ଡ଼ର କରିଛୁ। ତ ମୁଁ ଏପଟେ ଖାଉଛି, ରୁଦ୍ର ସେପଟେ ଖାଉଛନ୍ତି। ତ ଆଉ ହଁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆପଣମାନେ ଥରଟିଏ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେତେ ସୁନ୍ଦର ଖାଇବା। ଆଉ ଷ୍ଟାଫ୍ ମାନେ ତ ବହୁତ ଭଲ ଆଉ ଓନର୍ ବି ବହୁତ ଭଲ। ତ ଫାଇନାଲି ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଲା। ଆମେ ଏବେ ବାହାରିଛୁ ଆମ ରୁମ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ବି ଭଲ ଲାଗିଛି ଭିଡ଼ିଓଟି, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।